ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ସମସ୍ତେ ବହୁତ ବଢ଼ିଆ ହେଇକ ଥିବେ। ଆଜି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ସମସ୍ତଙ୍କେ ମୋର୍ ସ୍ୱାଗତ। ସକାଳୁ ସକାଳୁ ପୁରା ମୁଇଁ ଗାଧେଇ ସାରିଥିଲି ନା ଆଜି, ବେଲେ ବର୍ଷା ହଉଥିଲା ତ ରାତିନେ ଫେର୍ ଲାଇଟ୍ ବି ପଲେଇ ଯିବା ବୋଲିକିନା ଗାଧେଇ ସାରିଥିଲି ନା। ତାପଛେ ଗାଧେଇ ସାରିଲା ପରେ କିନି ମେକଅପ୍ ଟିକେ ହେଇ ପକାସି, ତା ପଛେ ବାକି କାମ। କେତେ ହେଲେ କାମ କାମ ହଉଥିବ କହ ତ? ସେଥିର୍ଲାଗି କିନି ମୁଇଁ ମଖା ହସା ଟିକେ କରିଦଉଛେଁ। ସେ କହୁଛନ୍ କି ଜୁନାଗଡ଼ ଟିକେ ଯିମୁ ବୋଲିକରି କହୁଥିଲେ ଯେ ଜୁନାଗଡ଼ ଦେଖମା ଯିମା ହେଲେ ଯେ ପାଗ୍ ଭଲ୍ କଲେ ଯିମା ବୋଲିକିନା କହିଲି। ତା ପଛେ ମୁଇଁ ମେକଅପ୍ ତ ହେଇସାରସି, ମୁଇଁ ରେଡ଼ି ତ ହେଇସାରସି, ତା ପଛେ ଦେଖମା ପାଗ୍ ଭଲ୍ କଲେ ଯିମା, ନାଇଁ ହେଲେ ନାଇଁ ବୋଲିକିନା କହିଲି। ଠିକ୍ ଅଛେ, ତମେ ରେଡ଼ି ହେବା ଭିତରେ କିନି ପାଗ୍ ଭଲ୍ କଲେ ଯିମା ବୋଲିକିନା କହିଲି ଯେ ହଁ ଦେଖମୁ ତ ଯିମୁ ତ ବୋଲି ଭାବିଛେ ମୁଇଁ ବି। ମୋର୍ ବି ଇଚ୍ଛା ଲାଗୁଛେ, ଘରେ ବସି ବସି ପୁରା ବହୁତଟେ ବୋର୍ ଲାଗ୍ଲା ନା। କାଣା ହେଲେ କରବ ବୋ, କାଣା ହେଲେ କାମ୍ କରବ? ଘରେ କେତେ ହେଲେ ବସିଥିବ, ସକାଳୁ ସନ୍ଧ୍ୟା ପତେ କେତେ ହେଲେ ବସି ବସି ବୋରିଂ ଲାଗିଯାଉଛେ। ଚାଲ ବୁଲି ବୁଲା ଟିକେ ଯିମା ଆର୍ ଆସ୍ମା ବୋଲିକିନା କହୁଛନ୍ ଯେ ଯିମୁ ଯିମୁ ବୋଲିକିନା କହୁଛେଁ। ବାକି ବର୍ଷା ଦିନ ତ ପାଗ୍ ଠିକ୍ ନାଇଁ କରବାର୍ ନା ହେନ୍ତା, ସେଥିର୍ ଲାଗି କେତେବେଲେ ଯାଉଥିବ କେନେ ବର୍ଷା ପଡ଼ିଯିବା ତ ଜାନି ନି ହୁଏ ନା। ବର୍ଷା ପଡ଼ିଗଲେ କେନେ ଲୁକବ? ଆଜିକାଲି ହେନ୍ତା ତ କେନ୍ ଜାଗାରେ ବି ଲୋକ୍ ନାଇଁ ନା ବୋଲି ସେ ଜାଗା ହିଁ ନି ନା, ସବୁ ଜାଗାନେ ହିଁ ଲୋକ୍ ଅଛନ୍। ତା ପଛେ କିନି ମୁଇଁ ଏନ୍ତାଲେ ରେଡ଼ି ଫେଡ଼ି ଟିକେ ହେବି ଆର୍ ତା ପଛେ ଯିମା। ଡ୍ରେସ୍ ପୁରା ଶାଢ଼ୀ ଚେଞ୍ଜ କଲେ ତ ଯିମା। ମୋର୍ ବାଲ୍ ତ ନିକେ ଏତେ ପତଲା ହେଇଯାଉଛେ, ଏତେ ତେଲ୍ ଲଗଉଛେଁ ବି ନେଇ କାମ୍ ଦେବାର୍, ଜାନିଛ କିନି? କେଁ ଯେ ଏନ୍ତା ହେଇଗଲା ବାଲ୍ ଯେ ମୁଇଁ ଭାବି ନି ପାରବାର୍। ପୁରା ପତଲା ହେଇଗଲା ବାଲ୍। ପତଲା ହେଲେ କାଣା କର୍ମା ତା ବାଲ୍କେ ଆର୍ ବିକି ନେମା କେଁ, ଜାଣା ତେଲ୍ ବି ଲଗେଇଦେମା ବୋଲିକିନା ଭାବସିଁ। ବାକି ଇ ସବୁ କଥା ନେ ତ କିନି ବାଲ୍ ସବୁ ବର୍ବାଦ୍ ହେଇଯାଉଛେ ନା, ସବୁ ବାଲ୍ ବେକାର୍ ହେଇଯାଉଛେ। ବେଲେ ଯେନ୍ ତେଲ୍ ବି ଗୋଟେ ତେଲ୍ ମାଖତୁଁ ବେଲେ ଏନ୍ତା ନି ହେତା ନା ବାଲ୍। ଇ ତେଲ୍ ସେ ତେଲ୍ ସେ ତେଲ୍ ବାର ବାନି ଯେନ୍ ମାଖୁଛୁଁ, ସେଥିର୍ଲାଗି ଆମର୍ ବାଲ୍ ମାନେ ଇ ପ୍ରୋବ୍ଲେମ୍ଟା ହଉଛେ। ଯେନ୍ଟା ବି ଗୋଟେ ପ୍ରକାର ତେଲ୍ ଲଗାତୁଁ, ଗୋଟେ ସବୁଦିନ ସେ ତେଲ୍କେ ଲଗାତୁଁ ନା ବେଲେ ଟିକେ ଭଲ୍ ବି ହେତା, ମୁଇଁ ହେନ୍ତା ଭାବସିଁ କହ ତ। ବାକି କାଣା କର୍ମା, ଯେନ୍ ବେଲେ ଯେନ୍ତା ତ ହେନ୍ତା ମାଖି ଦଉଛୁଁ। ଆରୁ ତାପଛେ ହେନ୍ତା ହେଲେ ମୁଇଁ ଟିକେ ଜଲ୍ଦି ଟିକେ ରେଡ଼ି ରୁଡ଼ା ହେସିଁ, ତା ପଛେ ବାହାର୍ମା ବୋଇଲି। ତାପଛେ ଚେଞ୍ଜ କରିନେବ ଜଲ୍ଦି ବେଲେ ଯେ ଠିକ୍ ଅଛେ। ତା ପଛେ ମୁଇଁ ଚେଞ୍ଜ କରି ପକାଲି ଶାଢ଼ୀ, ଦେଖୁଛନ୍ ତ ପୁରା ରେଡ଼ି ହେଇଗଲି। ଆରୁ ବୁଲି ଯିବା ଲାଗି କିଏ ରେଡ଼ି ନାଇଁ ହେ? ସବେ ଲୋକ୍ ରେଡ଼ି ହେସନ୍। ମନ୍ ଖୁସ୍ ନାଇଁ ଥିଲେ ବି କିନି ରେଡ଼ି ଯିମା ବୋଲେ ଚାଲ ବୁଲି ଯିମା ବୋଲିକିନା ସବେ ଲୋକ୍ ରେଡ଼ି ହେସନ୍। ତା ପଛେ ମୁଇଁ ଚେଞ୍ଜ କରି ପକାଲି, ଦେଖୁଛନ୍ ତ ପୁରା ଆଜି ଚେହେରାଟା ପୁରା ଡ୍ୟାମେଜ୍ ହେଇଯାଇଛେ, ବେଲେ ଭଲ୍ ତ ନାଇଁ ଲାଗ୍ବାର୍ କିନି, ସେଥିର୍ ଲାଗି। ଚାଲ ଏମିତି ହେଲେ ବାହାର୍ମା ବୋଲିକିନା ତା ପଛେ ନିକା ବାହାରି ପଡ଼ଲୁ। ଆରୁ ତା ପଛେ ନିକା ସେ କହୁଛନ୍ କି ବ୍ୟାଗ୍ ବୁଗା ନି ଧର। ବ୍ୟାଗ୍ କାଣା ଧର୍ମୁ ଯେ, ଯେନ୍ଟା ଆନ୍ବ ଯେ ଡିକିନେ ଭର୍ମୁ, ନାଇଁ ହେଲେ ନାଇଁ। ଆରୁ ହେନ୍ତି ବୋଲିକିନା ଚାଲ ହେନ୍ତାଲେ ବୋଲୁଛନ୍, ଚାଲ ନା ବେଲେ ତା ପଛେ ବାହାରି ପଡ଼ଲୁ। ତା ପଛେ ନିକା ବାହାର ଯାଉଛୁଁ, ପୁରା ଲୋକମାନେ ଏତେ ସାରା ପୁରା ରୋଡ଼ ସାଇଡ଼୍ ନେ ଯେନ୍ ଡୁଲି ଅଛେ ରୁପି ଦେଇଛନ୍, କେତେ ବଢ଼ିଆ ଦିଶୁଛେ ଯେ ପୁରା ନେଇ ଜାଗବାର୍ ତା କି କାଲି ପରଦିନ ଏନ୍ତା ଧାନ ରୁପିଛନ୍ ସବୁ ଲୋକମାନେ। ଯଉଛୁଁ ତ ତାର୍ ପଛେ ନିହେଁ ଗଲା ବାଟେ ଆମେ ଦେଖା ପେଲି କି ପୁରା 20 ଟଙ୍କିଆ ଜିନିଷ୍ ମାନେ ଏତେ ସୁନ୍ଦର ସୁନ୍ଦରଟା ବସେଇଥିଲା ଯେ ନାଇଁ କହନା। 20 ଟଙ୍କା ନେ ସବୁ ଜିନିଷ୍ ମିଲୁଛେ ବୋ, ଟିକେ ହାଲକା ସିନା ଅଛି, ବାକି ଭଲ୍ ଅଛେ। ଇ ଚଖୁ ଦେଖିଲି 20 ଟଙ୍କା, ଠିକ୍ ଅଛେ। ଏବେ ଯେନ୍ ଆମେ ଶାଗ୍ ତୁନ୍ ଯେନ୍ କାଟୁଛୁଁ, ସେଟା ମାନେ ସବୁ A to Z ଜିନିଷ୍ ଅଛେ ଏଇ ଜାଗାରେ। ପର୍ସ ମାନେ ଅଛେ, ପନିଆ ଅଛେ, ସବୁ ଚଖୁ ଯେନ୍ ଲିପଷ୍ଟିକ୍, ନଖ ପାଲିସ୍, ଯେନ୍ ଲାଇଟର୍ ଫାଇଟର୍ ସବୁ A to Z ନା। ପୁରା ବ୍ରେସଲେଟ୍ ମାନେ ବଢ଼ିଆ ବଢ଼ିଆଟା ଥିଲା। କ୍ରିମ୍ ମାନେ ବି ଶସ୍ତା କ୍ରିମ୍ ମାନେ ବୋ ବେଲେ ଚେହେରା ଟିକେ ଡ୍ୟାମେଜ୍ କରିଦେସି। ବାକି କ୍ରିମ୍ ମାନେ ନେବା କଥା, ବାକି ଯେନ୍ ବାକି ସାମାନ ନେଲେ ଚଲବା। ଏ କ୍ରିମ୍ ମାନେ ଯେନ୍ ଦେଖୁଥିଲି, ଏବେ ଯେନ୍ କ୍ରିମ୍ ଧରିଥିଲି, ଲିପଷ୍ଟିକ୍, ଇଟା ମାନେ ଟିକେ ନେଇ ନେବା କଥା, ଜାନିଛ କି ନି? ବେଲେ ଭଲ୍ ନାଇଁ ବାହାରେ କେନ୍ତା, ସେଥିରେ ଡ୍ୟାମେଜ୍ କରିଦେବା। ଛାଡ଼, ସେ ସବୁ ଦେଖି ସାରିଲା ପରେ ଫେର୍ ଘରକେ ପଲେଇ ଆସ୍ଲି। ଫେର୍ ତ ରନ୍ଧା ବଢ଼ାକେ କରବାକେ ପଡ଼ବା। କି ରନ୍ଧା ବଢ଼ା କରବା? ସେନୁ ଫିର୍ଲୁ। ତାପଛେ ନିକେ ହଁ ଠିକ୍ ଅଛି, ମୁଇଁ ରାନ୍ଧି ବାଢ଼ି ସାର୍ସି, ବାକି କିଛି ଦେଖେଇ ନାଇଁ ପାରଲି। ବେଲେ କେନ୍ତି କିଏ କାଣା କହେସନ୍, କିଏ କାଣା ଭାବସନ୍, ଏନ୍ତା ବୋଲିକିନା ମୁଇଁ କିଛି ନାଇଁ ଦେଖେଇନା। ତା ପଛେ ଘରକେ ପଲେଇ ରନ୍ଧା ବଢ଼ା ତ କରବା ହିଁ ପଡ଼ବା। ତା ପଛେ ରାନ୍ଧି ପକାସି, ରାନ୍ଧଲେ ତ ଖାଏମା। ସେନ ଟିଫିନ୍ ପତର୍ ଖାଇଲେ ହେଲେ ଟିଫିନ୍ ପତର୍ ଥିବା ନା, ସେଥିର୍ ଲାଗି ତ ଫେର୍ ରନ୍ଧା ବଢ଼ା ଟିକେ କରୁଛେଁ। ଆରୁ ତା ପଛେ ପେନ୍ ବସେଇଦେଲି। ଏଇଟା ପେନ୍ ବସେଇ ସାରିଲି, ତାପରେ ଚାଉଲ୍ ଟିକେ ଆଣିଛି। ଚାଉଲ୍ ବି ଆଜି ନାଇଁ ଫୁନ୍ଲା, ଜାନିଛ କି ନି? ଚାଉଲ୍ ଫୁନ୍ବି, ତାର୍ ପଛେ ହିଁ ବାକି କାମ୍ କରବି। ସେ କିନି ମୋବାଇଲ୍ ଦେଇକରି ଶୁଇଛନ୍ ଯେ ମୋବାଇଲ୍ ଦେଖୁଥିବ ନା ଶୁଇଥିବ ନା ହେନ୍ତି ବେଲି ଆର୍ ପଲେଇ ଆସ୍ଲି। ତା ପଛେ କିନି ଘରେ ଥିଲେ ହେନ୍ତା ଲାଗ୍ସି ବୋ, ବାକି ବାହାରକେ ଗଲେ କିନି ଘରେ ଥିତେ ନା ବେଲେ ହେତା ଏନ୍ତା ଲାଗୁଥିବା ମନ୍ଟା। ବାକି ମନ୍ ତ ଯେତେବେଲେ ଛନ୍ ଛନ୍ ଆର୍ କାଣା କହେବ। ତା ପଛେ କିନି ମୁଇଁ ଚଉଲ୍ ଟିକେ ଧରିକିନା ଭିତରୁ ପଲେଇ ଆସ୍ଲି।
ଭିତରେ ଚଉଲ୍ ରଖ୍ସୁଁ କିନି, ସେନୁ ପଲେଇ ଆନ୍ଲି। ତା ପଛେ ନିକେ ତାକେ ବାଛି ଦେସି। ହେନ୍ତା ବି ନିକେ ଇ ଚଉଲ୍ ନାଇଁ କିନି ଗୋଡ଼ି ବେଲ୍ ବେଶୀ ରହୁଛେ, ସେଥିର୍ଲାଗି ଦେଖିକିନା ବାଛିକିନା। ଏନ୍ତା ଖୁଟି ମାନେ ବି ଏନ୍ତା ରହୁଥିବା, ମୁଇଁ ତ କେବେ ନାଇଁ ଦେଖବାର୍ ତା। ବାକି ଖୁଟି ବି ରହିସି ବୋଲିକିନା ଲୋକମାନେ କହେସନ୍, ସେଥିର୍ ଲାଗି କିନି ତାହାକେ ବେଟି ବୁଟା ଦେଲି, ଫୁନି ଦେଲି। ତା ପଛେ ନିକେ ତାକେ ଧୁଇ ଧୁଆ ଦେଇକିନା ପକେଇଦେମା ଚଉଲ୍। ପେନ୍ ହେନେ ଡବକି ଗଲା ନା। ଅଧାନ୍ ପେନ୍ ଡବକଲେ ହିଁ ଚଉଲ୍ ପକାଲେ ଭଲ୍ ହେସି। ଆର୍ ଯେନ୍ ମାନେ କିନି ଏନ୍ତି ଟିକେ ତପଲା ବେଲେ ଯେନ୍ ପକେଇ ଦେସନ୍, ହେଟା ଭଲ୍ ନାଇଁ ହୁଏ, ଭାତ୍ଟା ଠିକ୍ ନାଇଁ ହୁଏ ନା, ସେଥିର୍ ଲାଗି। ତାପରେ ପେନ୍ ଡବକି ଗଲା ପରେ ମୁଇଁ ନିକେ ଧୁଇ ଧୁଆ ପକାସି ଆର୍ ତା ପଛେ ପକେଇଦେବି ରେ ବୁଆ। ପେନ୍ ଡବକି ଯାଉଛେ, ଫେର୍ ଗ୍ୟାସ୍ ନାଇଁ ମିଲବାର୍, ଜାନିଛ କିନି। ଆମର୍ ତି ଆଜି ଫୋନ୍ କରିଥିଲେ ଗ୍ୟାସ୍ ଆନିଯିବା ଯେ, ଆଜି ଗ୍ୟାସ୍ ନାଇଁ ନା ବୋଲିକିନା କହିଲେ। କେବେ ଆସ୍ବା ଯେ ବୁଆ, ମୋର୍ ଗ୍ୟାସ୍ ତ ହେନ୍ତା ବି ସରିଯିବା ନା। ଗ୍ୟାସ୍ ସରିଗଲେ ଆବରେ କାଠ୍ କୁଟ୍ ବି ଆମର୍ ନେ ନାଇଁ କିନି। ତା ପଛେ କିନି ଦେଖି ଚାଲ, ମୁଇଁ ଟିକେ ପାର୍ସଲ ଗୋଟେ ଆନି ପକେଇଛେ। ତ ମୁଇଁ ଚଉଲ୍ ପକାବା ଭିତରେ ପାର୍ସଲ ବାଲା ଫୋନ୍ କଲା, ତମର୍ ପାର୍ସଲ ଆସିଛେ, ଆସ ବୋଲେ। ତା ପଛେ ପାର୍ସଲ ଆନିଗଲି। ତା ପଛେ ଆସ୍ଲି କିନି ପାର୍ସଲ, ବାକି ଦେଖଲାକେ ବହୁତ ବଢ଼ିଆ ଆସିଛେ, ଜାନ୍ଲ କିନି। 200 ଟଙ୍କା ନେ ବହୁତ ବଢ଼ିଆ ପ୍ୟାଣ୍ଟ ଆସିଛେ। ବାକି ମୋକେ ଭଲ୍ ଲାଗ୍ଲା। ମୁଇଁ ତ ମୋର୍ ଡ୍ରେସ୍ଟା ଦେଖେଇଛେ ନା, ଉପରଟା ଯେନ୍ କୁର୍ତ୍ତି ଗୋଟେ, ତାର୍ ସାଙ୍ଗେ ନିକେ ଏଇଟା ପିନ୍ଧବାର୍ ଲାଗି ପୁରା ବହୁତ ବଢ଼ିଆ ଅଛେ। ସେ ଉପରେ କିନି ଇଲାଷ୍ଟିକ୍ ଲାଗିଛେ ତ, ଆର୍ ଯେନ୍ ଫୁଲ୍ ମାନେ ଲାଗିଛେ, ଆର୍ ତଳେ ଯେନ୍ତି ଫୁଲ୍ ନେଟ୍ ଟାଇପ୍ର ଅଛେ ଫୁଲ୍, ବାକି ଭଲ୍ ଲାଗ୍ଲା ମୋକେ ତ, ବହୁତ ବଢ଼ିଆ ଲାଗ୍ଲା। ବାକି ଟିକେ ଲମ୍ବା ହେଇଯାଉଛେ ମୋକେ ଏଇ ପ୍ୟାଣ୍ଟଟା, ବାକି ବହୁତ ସୁନ୍ଦର ଲାଗ୍ଲା, ପୁରା ସ୍ମୁଥ୍ କପଡ଼ା ଏନା, ଭଲ୍ ଲାଗୁଛେ। 200 ଟଙ୍କା ନେ ଭଲ୍ ଅଛେ, ଜାନିଛ କିନି। ଫେର୍ ଦେଖ, ଲେଗିନ୍ସ ପ୍ୟାଣ୍ଟ ମାନେ ଘିନବ ବେଲେ ଲେଗିନ୍ସ ପ୍ୟାଣ୍ଟ ବେଶୀ ଦିନ ଲାଷ୍ଟିଂ ନାଇଁ କରେ। ଇଟା ମାନେ ବେଲେ କାଣା ପ୍ୟାଣ୍ଟ କହେସନ୍ ତ ମୁଇଁ ଏତେ ନାଇଁ ଜାନେ ପ୍ୟାଣ୍ଟକେ। ବାକି ଅନଲାଇନ୍ରେ ଦେଖିଲି, ମୁଇଁ ଅନଲାଇନ୍ କରି ପକାଲି, ମୋକେ ଭଲ୍ ଲାଗ୍ଲା ଯେ ଅନଲାଇନ୍ କରି ପକାଲି। ବହୁତ ବଢ଼ିଆ ଅଛେ, 200 ଟଙ୍କା ନେ ପୁରା ମସ୍ତ ଅଛେ, କପଡ଼ା ବି ସ୍ମୁଥ୍ ପୁରା, ଆଉ ଇଲାଷ୍ଟିକ୍ ଲାଗିଛେ, ଯେତେ ମୋଟା ଲୋକେ ବି ହେଇଯିବା। ତା ପଛେ କିନି ମୁଇଁ ରନ୍ଧା ଘରକେ ପଲେଇ ଆସ୍ଲି। ତାର୍ ପଛେ କିନି କଡି ଟିକେ ଧୁଇ ପକାସି, କଡି ଆନିଥିଲୁ କିନି, ସେଥିର୍ ଲାଗି। କଡି ବେଲେ ଆମର୍ ଗାଁର ଲୋକ୍ ଗୋଟେ ଲାଇଟ୍ ଏନ୍ତା ଅପ୍ ଡାଉନ୍ ହଉଛେ, କେନ୍ଥିର୍ ଲାଗି ଏନ୍ତା ହଉଛେ ମୁଇଁ ବି ନାଇଁ ଜାନିପାରେ। ବିଗ୍ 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 ଏନ୍ତା ହିଁ କରୁଛେ। ତା ପଛେ ଆମର୍ ଗାଁର ଲୋକ୍ ନିକେ କଡି ବିକୁଥିଲେ, ତ ତାହାକେ ଦେଖ୍ଲୁ ନିକେ କଡି ଟିକେ ନେଇଯାଉଁ। ଯେନ୍ତା କଲେ ବି ଆମର୍ ଗାଁର ଲୋକ୍ ବିକୁଛନ୍ ବେଲେ ତ ପୁରା ଆଜିର୍ଟା ଏକା ନେଇକିନା, ଆଜିର୍ଟା ଯେନ୍ କଡି ନେଇକିନା ଏକା ସେମାନେ ବିକୁଛନ୍, ସେଥିର୍ଲାଗି ଭଲ୍ ଲାଗ୍ବା। ଆର୍ ଯେନ୍ ମାନେ ବି ବାହାରୁ ଆନିକରି ଯେନ୍ ବିକୁଛନ୍, ସେମାନେ 2 ଦିନ 3 ଦିନ ହେନ୍ତା ବି ରଖୁଛନ୍, ଆରୁ ନିକେ ସେମାନେ ଆନିକରି ବିକୁଛନ୍। ବେଲେ ସେ କଡିଟା ଠିକ୍ ନାଇଁ ଲାଗେ। ତୁରନ୍ତ ଯେନ୍ କଡି ନିକେ ଚାଞ୍ଚି କରି ଯେନ୍ ବିକୁଛନ୍ ବେଲେ ସେଟା ହିଁ ଭଲ୍ ଲାଗ୍ସି। ସେଥିର୍ ଲାଗି କିନି ସେନୁ ଆନି ପକାନୁ 20 ଟଙ୍କାର କଡି, ବାକି ବହୁତଟେ ଦେଇଛନ୍, ଜାନ୍ଲ କିନି। ଆମେ 30 ଟଙ୍କା ଦେବାର୍ ଥିଲା, ବାକି 20 ଟଙ୍କା ଦେଲୁ। ମୁଇଁ ଘରକେ ଆସ୍ଲାକେ ଦେଖି ଯେ ବହୁତଟେ ଦେଇଛନ୍, 30 ଟଙ୍କା ଦେବାର୍ ଥିଲା ହୋ ବୋଲିକିନା କହେଲି ଯେ ଦେଇଦେମା କେବେ ଗୋଟେ ଗଲେ, ଆର୍ କେବେ ଗୋଟେ ଗଲେ ତ ଭେଟ୍ମୁ ଏକା। ସେମାନେ ତ ବଜାରରେ ଥିବେ ଏକା, ବଜାର୍କେ ତ ନେସନ୍। ବଜାର୍ ଥିଲେ ବଜାର୍ ଦେଇଦେମା 10 ଟଙ୍କା ଗୋଟେ ବୋଲିକିନା କହୁଥିଲେ। କାଲି ତ ନେଇଦେଲ ନା, ଆଜି ତ ନେଇଦେଲ, ଆର୍ କାଣା କେ ଆର୍ କେବେ ଦେବ ଯେ ଅଛେ ତା, କେବେ ସେ ଲୋକକେ ଭେଟ୍ବ ଯେ ବୋଲେ, ସବୁ ବଜାରରେ ଭେଟ୍ମା, ସବୁ ବଜାରରେ ତ ନଉଛନ୍ ବୋଲିକିନା କହିଲି। ତା ପଛେ କିନି ମୁଇଁ ହଲ୍ଦି ପାଉଡ଼ର ଟିକେ ଦେଇକିନା କଡିକେ ଧୁଇ ଦଉଛେଁ। ମୋର୍ ଫେର୍ ବହୁତଟେ ଡର୍ ଥିସି, ଜାନ୍ଲ କିନି। ଫେର୍ ଇଟା ବର୍ଷା ମାସର୍ ଦିନ୍ କେନ୍ତା, ସେଥିର୍ ଲାଗି ବେଲେ ଥାଏ ଭେଲ୍ ତ ଏନ୍ତି ସାପ୍ ଗମ୍ ଭେଲ୍ ରଙ୍ଗି ରୁଙ୍ଗା ଥିସି, ବାକି କଡିନେ ତ ନାଇଁ ହୁଏ ବୋଲିକିନା କହେସନ୍, ବାକି ମୋକେ ଡର୍ ଥିସି। ସେଥିର୍ ଲାଗି ମୁଇଁ ହଲ୍ଦି ପାନିଟାକେ ଟିକେ ଧୁଇ ଧୁଆ ଦଉଛେଁ। ଗରମ୍ ପାନି ଟିକେ ଦେଇଥିଲି ହେଟା। ତା ପଛେ ହଲ୍ଦି ପକେଇଦେଲି ଆର୍ ତା ପଛେ ଧୁଇ ଦଉଛେଁ। ଧୁଇଦେବି, ଦୁଇ ଥର୍ ଧୁଇବି, ବେଶୀ ତ ନାଇଁ ଧୁଏଁ, ଦୁଇ ଥର୍ ଧୁଇବି, ତା ପଛେ ହିଁ ରାନ୍ଧି ପକାବି। ମୁଇଁ ସବୁଦିନ ଏନ୍ତା କର୍ସି, ସବୁଦିନ କଡି ଆନ୍ଲେ। ବାକି ବର୍ଷା ମାସେ ତ ମୁଇଁ ଛତୁ ହିଁ ନାଇଁ ଘିନୁ ବଲସି, ଜାନିଛ କି? ଛତୁ ନାଇଁ ଘିନି ବହୁତଟେ ଡର୍ ଥିସି। ଫେର୍ ସାପ୍ ଗମ୍ ବି ରଙ୍ଗି ଥିବା, ଟିକେ ଖାଇଦେବ, କାଣା ପ୍ରୋବ୍ଲେମ୍ ହେଇଯିବା, ହେଥିର୍ ଲାଗି ନାଇଁ ବୁଆ ଥାଉ ପଛେ, ଏଇ ଅଷାଢ଼ ମାସେ ନାଇଁ ଖାଇବା କଥା ଛତି କିନି, ଟୋଟାଲ୍ ଖାଇବା କଥା ନାଇଁ ସେ। ବାକି କାଣା କରବ, ସବୁ ଲୋକ୍ ଖଉଛନ୍। ତା ପଛେ କୁମଡ଼ା ବି ଆନିଥିଲୁ କିନି, ପ୍ରାୟ କେନ୍ ଜାଗାନେ ମାଖନ୍ ବି କହେସନ୍ କହ ତ, ଆମ ଇଆଡ଼େ କୁମଡ଼ା ବି କହେସନ୍, ମାଖନ୍ ବି କହେସନ୍। ବାକି ନିକେ ଆନିଥିଲୁ ଗୋଟେ ଚିର୍କେ ଇଟା 10 ଟଙ୍କା ଦେଇଥିଲୁ। ତା ପଛେ କିନି କାଲ୍ ଆଜି ଆନିଥିଲୁ କିନି, ଫେର୍ ନିକେ ନେଇ ରାନ୍ଧି ପକଉଁ, ଫେର୍ ରଖିଦେମୁ ବେଲେ ଖରାପ୍ ହେଇଯିବା କାଲ୍‌କେ। ସେଥିର୍ ଲାଗି ଆଜି ଟିକେ ରାନ୍ଧି ଦଉଁ ଆର୍ କାଲି ଟିକେ ବି କରିଦେଲେ ହେଇଯିବା, ଟିକେ ପୁରା ଅଛେ, ଟିକେ ବଡ଼୍ ଭାଗ୍ କିନା ଆଜି ରାନ୍ଧି ଦଉଁ। ହେନ୍ତି କହେଲି। ତା ପଛେ ମୁଇଁ କାଟି ପକଉଛେ, ସେ ନିକେ ଅଛନ୍ ଆରୁ ଦିଅ ଦିଅ ଦିଅ, ମୁଇଁ ଭିଡ଼ିଓ ଟିକେ ସୁଟ୍ କରିଦେସି, କେ ପରିଶ୍ରମ କେତେ କରୁଛ ବୋଲିକିନା କହୁଥିଲେ। ତା ପଛେ ହଁ ଠିକ୍ ଅଛେ, କରିଦିଅ ଏନ୍ତି ହେଲେ ବେଲେ ସେ କରିଦଉଛନ୍। ତା ପଛେ କିନି କୁମଡ଼ା ସନ୍ତଲା ଟିକେ କର୍ମା ଆରୁ ବେଲେ ଭଲ୍ ଲାଗ୍ସି। କଇଁସି କୁମଡ଼ାକେ ସନ୍ତଲବ ବେଲେ ଭଲ୍ ଲାଗ୍ସି, ବେସର୍ କଲେ ଭଲ୍ ନାଇଁ ଲାଗେ। ଯେନ୍ଟା କରବ, ଯେନ୍ ପାଚ୍ଲା କୁମଡ଼ାକେ ନିକେ ସେଟା ହିଁ କଲେ, ଆମିଲ୍ କଲେ ଭଲ୍ ଲାଗ୍ସି, ବାକି ବେସର୍ କଲେ ଭଲ୍ ନାଇଁ ଲାଗେ। ବାକି ଲୋକ୍ ଖାଏସନ୍ ସିନା ବେସର୍ କରିକିନା, ବେସର୍ ଆମ୍ଲିଆ ହିଁ, ପାଚ୍ଲା କୁମଡ଼ା ଆମ୍ଲିଆ କରବାଟା, ଆର୍ କଞ୍ଚାଟା ଯେନ୍ କଇଁସି କୁମଡ଼ା ଯେନ୍ଟା କହେସନ୍, ସେଟାକେ ସନ୍ତଲଲେ ହିଁ ଭଲ୍ ଲାଗ୍ସି।
ଲେସୁନ୍ ଦେବ, ଲେସୁନ୍, ମରିଚ, ସୋରଷୋ, ଜିରା ଏନ୍ତି ପକେଇଦେବ। ଆରୁ ତା ପଛେ କିନି ସବ୍ ଫୁଟି ସାରିଲା ପରେ ପକେଇବ, ଭଲ୍ ଲାଗ୍ସି। ହେତ୍କି ବାସ୍, କିଛି ଦରକାର୍ ନି, ହେତ୍କି ଦେଲେ ହିଁ ଭଲ୍ ଲାଗ୍ବା। ତା ପଛେ କିନି ମୁଇଁ ନିକେ ମୋର୍ ଚେହେରା ଏତେ ଡାଉନ୍ ହେଇଗଲା ରେ ବୁଆ, ଆଜି ରାତି ଭଲ୍ ନାଇଁ ଲାଗେ ଯେ କେନ୍ତା ଦିଶି ଯାଉଛେଁ। ତାପରେ ଦେଖୁଛନ୍ ତ, ପୁରା ଲେସୁନ୍ ଟିକେ ଲାଲ୍ ହେଇଯାଇଥିଲା ନା, ତା ପଛେ ମରିଚ, ଲେସୁନ୍ ଆର୍ ଜିରା, ନାଇଁ, ଜିରା, ମରିଚ ଆରୁ କାଣା ସୋରଷୋ ପକେଇଦେଲି। ତା ପଛେ କିନି ଇଟା କୁମଡ଼ାକେ ପକେଇ ଦଉଛେଁ। ତା ପଛେ ନିହେ କୁମଡ଼ା ତ ପକେଇ ଦଉଛେଁ ବୋଲେ ଚଟ୍ ଚାଟ୍ ତ ହେତେ ନାଇଁ କରବାର୍ ନା ଆଜି ବେଲେ କାଣା କି ମୁଇଁ ଭଏସ୍ ଓଭର୍ ଦଉଛେଁ, ସେଥିର୍ ଲାଗି। ତ ପୋଡ଼ି ଯାଏସି କିନି, ସେଥିର୍ଲାଗି ଫେର୍ ଘାଣ୍ଟବାକେ ବି ପଡ଼୍ସି, ଜାନିଛ କିନି? ପୋଡ଼ିଗଲେ ଭଲ୍ ନାଇଁ ଲାଗେ ନା। ଜାଣା ବି ତୁନ୍ ରାନ୍ଧିଥିବ, ଯେତେ ଟେଷ୍ଟ କରି ରାନ୍ଧିଥିବ ବୋଲେ ବି ପୋଡ଼ିଗଲେ ଟୋଟାଲି ଭଲ୍ ନାଇଁ ଲାଗେ। ସେଥିର୍ଲାଗି କିନି ମୁଇଁ ନିକେ ତୁରନ୍ତ ପଛେ ନିକେ ନୁନ୍ ଟିକେ ଦେଇଦେଲି। ତା ପଛେ ନୁନ୍ ଦେବି ଆଉ ତା ପଛେ ଘାଣ୍ଟି ଦେବି। ତା ପଛେ ଘାଣ୍ଟି ସାରିଲା ପରେ କିନି ଆର୍ ପାଏନ୍ ଟିକେ ଦେଇଦେବି। ତଲି ଧରଲେ କିନି ଭଲ୍ ନାଇଁ ଲାଗେ ନା ଏଇଟା। ହେନ୍ତି ବୋଲିକିନା କହୁଛେଁ, ଯେତେ ଜଲ୍ଦି ତଲି ଧରବାକେ ବୋଲତେ। ତା ପଛେ ପାଏନ୍ ଟିକେ ମୁଇଁ ଦେଇ ପକାଲି, ଝଟ୍ ଝଟ୍ ସେ ଦେଇ ପକାଲି, ଜାନିଛ କିନି? ଥାଏ ତ ଟିକେ ଆର୍ କାଣା ହେଇଯିବା, ପୋଡ଼ିଯିବା, ଏନ୍ତି ଭଲ୍ ନାଇଁ ଲାଗେନା। ତା ପଛେ ପ୍ଲେଟ୍ ଗୋଟେ ଢାବି ପକଉଛେଁ। ପ୍ଲେଟ୍ ଢାବଲା ପରେ ସିଝି ଯାଏସି ଜଲ୍ଦି ଜଲ୍ଦିଟେ ହେଇଯିବା। ଗ୍ୟାସ୍ ନାଇଁ ହେଲେ କେତେ ଟାଇମ୍ ସିଝାବ? ତାପରେ ଦେଖ, ସେ କଡିକେ ରାନ୍ଧି ପକେଇଛେଁ। କଡି ରାନ୍ଧବାଟା ତ ନେଇ ଦେଖେଇ ପାରଲି ନା, ବାକି ରାନ୍ଧିଛେଁ କଡି ଦେଖ। ବାକି ଭଲ୍ ଲାଗ୍ବା କଡି ତ, ମୁଇଁ ତ ଭଲ୍ କିନା ଜାନିଛେଁ। ଦେଖ, ସେ କୁମଡ଼ା ସନ୍ତଲା ହେଇଗଲା। କେତେ କୁମଡ଼ା ପକେଇଥିଲି, ଟିକେ ପରା ହେଲା, ଏନ୍ତା ହିଁ ହେସି। ତା ପଛେ କିନି ଦେଖୁଛନ୍, ମତେ ଏତେ ଝାଲ୍ ଯେ ରେ ବୁଆ ନେଇ କହନା, କେତେ ଝାଲ୍ ଫୁଟୁଛେ ଦେଖୁଛ ତ, ମୁଡ୍ ପୁରା ଟେନସନ୍ ସକାଲୁ ବୋଲଛେ। ତାର୍ ପଛେ ଆର୍ କାଣା କରବି, ସେ ତ ଶୁଇଛନ୍ ସିଆଡ଼କେ। ଆରୁ ଯେନ୍ନ ଦେଖିଲେ ବି ସେ ଝାଲ୍ ଝାଲ୍ ହିଁ ଫୁଟୁଛେ ନା। ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ।